ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ସଂଗଠନ ସମ୍ପାଦକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, କୋରେଇ ବିଧାୟକ ଅଶୋକ ବଳ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ବାର୍ତ୍ତାକୁ ଘରେ ଘରେ ପହଞ୍ଚିବାକୁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଜିଲ୍ଲା ଉପସଭାପତି ଶାରଦା ପ୍ରସନ୍ନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଷ୍ଟାଡିୟମ ପରିସରରେ ଥିବା ଦିବଂଗତ ନେତା ସାଂସଦ କଳ୍ପତରୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ମହିଳା ସଭାନେତ୍ରୀ ସବିତା ରାଉତ, ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ଛାତ୍ର ବିଜେଡି ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ରାଉତ, ଧର୍ମଶାଳା ବ୍ଲକ ସଭାପତି ଜଳଧର ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ସଂଗ୍ରାମ କେଶରୀ ଜେନାଙ୍କ ସମେତ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ।
ନାଇଁ, ଆମର ଭେରି କ୍ଲିୟରଲି ଆମେ କହୁଛୁ ଯେ ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ଆମର କରୋନା ପାଇଁ ହେଇନଥିଲା, ଯେଉଁ କାର୍ଯ୍ୟକାରିଣୀ ବୈଠକ ଯେଉଁ ଆମର ନୂଆ କମିଟି ହେଇଥିଲା, ଆମର ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେଉଁଗୁଡ଼ାକ ରହିଛି, କାର୍ଯ୍ୟକ୍ରମ ଗୁଡ଼ାକ ତାକୁ କେମିତି ଆମେ ଗ୍ରାଉଣ୍ଡ କରିବୁ ଏବଂ ଆମର ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ ଏବଂ ଆମର ବିଚାରଧାରାର କେମିତି କାର୍ଯ୍ୟକ୍ରମ କରିବୁ, ତାରି ଉପରେ ଆଜି ସମସ୍ତେ ବସିଛୁ, ଡିସ୍କସନ୍ ସେୟା।
ଲକ୍ଷ୍ୟ ରହିଛି ଯେ ଆମେ ନିଶ୍ଚିତ ଭାବେ ଆମର ଜିଲ୍ଲାର ଯେଉଁ ଦଳୀୟ ସଂଗଠନ ବିଜୁ ଜନତା ଦଳର ଅଛି, ନିଶ୍ଚୟ ତୃଣମୂଳ ସ୍ତରର ଯେଉଁମାନେ ପ୍ରତିନିଧି ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କ ଭିତରେ ଅନ୍ତତଃପକ୍ଷେ ଗୋଟିଏ ଭାବର ଆଦାନ ପ୍ରଦାନ ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ସଂଗ୍ରହ କରିବା ବା କଥା ହେବା, ମନୋଭାବ ଜାଣିବା, ଏହା ହେଉଛି ଏହି ପରିବର୍ତ୍ତିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଯୁବ ନେତା ନିରଞ୍ଜନ ରାଉତ, ନିର୍ମଳ ପ୍ରଧାନ, ଅକ୍ଷୟ ନାୟକ, ପ୍ରଫୁଲ୍ଲ ସାହାଣୀ, ପ୍ରତାପ ପ୍ରଧାନ, ମାନସ ମହାନ୍ତି ଏବଂ ମନୋଜ ଦାସ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଅନ୍ୟତମ ଉପସଭାପତି ମହେଶ୍ୱର କୁର ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।